ଆମେ ବାହାରିଲୁ ମାର୍କେଟ। ଆମ ସ୍ମିତା ମ୍ୟାଡ଼ାମ୍ ଏଠି ରେଡ଼ି ହେଉଛନ୍ତି। ଆମର ଏଠି ତାଳଚେରରେ ଗୋଟେ ଏକ୍ସପୋ ମାର୍କେଟ ପଡ଼ିଛି ଆଉ ଗୋଟେ ପ୍ରଜାମଣ୍ଡଳରେ ଗୋଟେ ମାର୍କେଟ ପଡ଼ିଛି। ତ ମ୍ୟାଡ଼ାମ୍ 10 ଦିନ ହେଲାଣି ଖାଲି ଗାରୁ ଗାରୁ ହେଉଛନ୍ତି, ମାର୍କେଟ ମୋତେ କାହିଁ ନେଉନ, ମାର୍କେଟ କାହିଁ ନେଉନ। ତ ଏବେ ଆମେ ଯାଉଛୁ ମାର୍କେଟ, ଆପଣମାନଙ୍କୁ ଦେଖେଇବି ମାର୍କେଟରେ କ'ଣ କ'ଣ ଆସିଛି, ମୁଁ ଦେଖେଇବି।
ମୋର ଏ ଫାଷ୍ଟ।
ବିଗ୍ ବଜାର ଟାଇପ୍ର ଯେମିତି ପଡ଼େ, ସେମିତି ପଡ଼ିଛି ଏକ୍ସଟ୍ରା ମାର୍କେଟ।
ଦେଖିବା, ଚାଲ ଦେଖିବା। ମୁଁ ତ କେବେ ଦେଖିନି ନା, ମାନେ ମୁଁ ଆସିଲା ଦିନଠାରୁ ପୁରୁଣା ହେଉଛି, ମୁଁ ଆସିଲା ଦିନଠାରୁ କେଉଁ ଫଙ୍କସନ୍ ଗୋଟେ ଦେଖିପାରୁନି। ତ ଏଥରକ ଯିବା, ଚାଲ।
ଆମ ମମି କ'ଣ କରୁଛନ୍ତି ଦେଖିବା। ଇଏ ବାବା!
ଆଉ ଗ୍ୟାସଟାକୁ ଡୋଲା କରିକି ଦେହ ଲାଗାଣି ହେଲା।
ନା, ପୁଅକୁ ନେବି। ତାକୁ ମା ପାଡ଼ ପାଡ଼ ଲଗେଇ ସାରିଲେ।
ଆଜି ଗୋଟେ ନୂଆ ଗ୍ୟାସ୍ ଚୁଲା ଆସିଛି ଆମର। ଏଇଟା ଘରେ ଆମର ଟିକେ ଆଇଁଷ ଅଧିକା ହେଉଛି, ତ ଆଇଁଷ ଘରେ ଘର ଭିତରେ କରାହେଉଛି, ସବୁ କରାହେଉଛି। ତ ସେଥିପାଇଁ ତ ଘରେ ଟିକେ ଆମର ବହୁ ହୁଏ, ତ ସେଥିପାଇଁ ଆମ ମ୍ୟାଡ଼ାମ୍ କହିଲେ, ମା, ଗୋଟେ ଛୋଟ ଗ୍ୟାସ୍ ଆଣ ଆଉ ଗୋଟେ ଗ୍ୟାସ୍ ଆଣ, ଆଇଁଷଟା ବାହାରେ କରିବା। ତ ଛୋଟ ଗ୍ୟାସ୍ ଗୋଟେ ଆସିଛି। ଏଇଟା ଖାଲି ଆଇଁଷ କରିବା ପାଇଁ, ଆଉ କିଛି ନାହିଁ। ଏଥିରେ ଖାଲି ଆଇଁଷ ହିଁ ହେବ। ମାଛ ହଉ, ମାଂସ ହଉ, ଯାହା ବି ହଉ, ନନଭେଜ୍ ଆଇଟମ୍ ସବୁ ବାହାରେ ଏଥିରେ ହିଁ ହେବ। ବାହାରେ, ଘର ଭିତରେ ରୋଷେଇ ଘରେ ଆଉ ଆଇଁଷ କିଛି ପଶିବନି, ନନଭେଜ୍ କିଛି ପଶିବନି।
ଆମେ ଯାଉଛୁ ବୋଲି ମାର୍କେଟ, ମୋ ପୁଅ ଖାଲି ଅନେଇକି ଯିବ ବୋଲି। ମା, ତାକୁ ନେବି। ମାଟି ଖାଇଛି ଏଠି ଲାଗିଛି। ମା ତା ଚୁଟିକି କେମିତି ବାନ୍ଧି ଦେଇଛନ୍ତି। ମା ଯେମିତି ବାନ୍ଧିଛନ୍ତି, ତା ଚୁଟିକି ସେମିତି ବାନ୍ଧିଛନ୍ତି। ସ୍କୁଟିରେ ଯିବୁ। ଏକ୍ସପୋ ନା କ'ଣ?
Expo, expo.
Expo. Expo Bhadrak. ଆଉ ଆମ ଏଠି ଆମ ପାଖରେ ମାର୍କେଟ। ତ ଆମେ ପହଞ୍ଚିକି ଆପଣଙ୍କ ସହିତ କଥା ହେବୁ ମାର୍କେଟରେ। ଚାଲନ୍ତୁ, ଆମ ବାବୁ ଚଲାଉଛନ୍ତି ସ୍କୁଟି। ଷ୍ଟାର୍ଟ ହେଲା ତହସିଲ ଅଫିସ। ଏଇଟା ପଛପଟେ ମୁଁ ଏଇଠି ମାଆଙ୍କୁ ନେଇକି ଛାଡ଼େ। ତାପରେ ଆମ ମାର୍କେଟ ପଡ଼ିବ। ଆଉ ଏପଟରେ ହେଲା କୋର୍ଟ, ଏପଟେ କୋର୍ଟ, ଆଉ ଏପଟେ ହେଲା ତହସିଲ। ସିଧା ଗଲେ ମାର୍କେଟ ପଡ଼ିବ। ଏଇଠି ଷ୍ଟାର୍ଟ ହେଲା ମାର୍କେଟ।
ଆଗ ଏକ୍ସପୋ ଯିବ, ତାପରେ ଏଠି ତ ଆମର ଇଏ ଅଛି, ଆସିବ ଆଗ ଆସିବ ପଛରେ।
ହେଲା ମା ତାରିଣୀଙ୍କ ମନ୍ଦିର। ଆଗ ଆସିଥିଲେ ନା। ଏପଟଟା ଷ୍ଟେଟ୍ ବ୍ୟାଙ୍କ।
Main branch.
ଏଟା ହେଲା ମେନ୍ ବ୍ରାଞ୍ଚଟା ହେଲା ତାଳଚେରରେ ଷ୍ଟେଟ୍ ବ୍ୟାଙ୍କ, SBI। ତ ମୁଁ ଏଠି ମାନେ ଏଇଠି ବଜାରରେ ରହିବା ଭିତରେ ମୁଁ ପୁଅକୁ ଯେତେ ମାସ ହେଲା, ମୁଁ ସେତିକି ମାସ ହେଲା ହିଁ ମାନେ ମ୍ୟାରେଜ୍ ପରେ ରହିଲି ନା, ଆଗରୁ କେବେ ରହିନି। ଭୁବନେଶ୍ୱରରେ ସବୁବେଳେ ରୁହେ। ତ ପୁଅ ହେଲା ପରେ ମୁଁ ଏଠି ଆସିଛି। ଏଇଟା ହେଲା ମଙ୍ଗଳାଙ୍କ ମନ୍ଦିର। ଆମେ ଆସିଥିଲୁ ଆନିଭର୍ସରୀକି। ଏ ପୁରା କଟକ ମାର୍କେଟ ଭଳିଆ ପୁରା ଲାଗେ। କଟକ ମାର୍କେଟରେ ଯେମିତି ପୁରା ଲାଗେ ସେମିତି। ଗୋଟେ ବଡ଼ ମାର୍କେଟଟା ମାନେ ଅଧିକ ମଲ୍ ସବୁ ଅଛି। ଏଟା ସାହୁ ଜୁଏଲାର୍ସ, ତେଲ ଟାଙ୍କି, ଜୁଏଲାର୍ସ। ଏଟା ହୁଣ୍ଡା ଏଠି ନେଇଥିଲ କି ଗାଡ଼ି? ହୁଣ୍ଡା ସେଠି ନେଇଥିଲ। ଏ ଯୋଉ ଗୋଟେ ଗାଡ଼ି ଚଲାଉଛ, ସେ ଗାଡ଼ିଟା, ଆଉ ଦୁଇଟା ଯୋଉ ଗାଡ଼ି, ସେଇଟା ଭୁବନେଶ୍ୱର ଆସିଥିଲା।
ଯୋଉ ଗାଡ଼ି ଏଠୁ ବାହାରିଥିଲା ସବୁ
ଏକ୍ସପୋ ଯୋଉଠି ପଡ଼ିଛି, ସେ ହେଲା କୋଉଠି? ବାଇପାସ୍। ବାଇପାସ୍ ଏଇ ଆଗରେ ଟିକେ ବାଇପାସ୍ ପାଖରେ ପଡ଼ିଛି। ସବୁ କୋଇଲା ଆଞ୍ଚ ସବୁ ଲଗେଇକିରି ଦେଖନ୍ତୁ କେମିତି ଧୂଆଁ ଧୂଆଁମୟ। ଏବେ ଟିକେ ପରିଷ୍କାର ଲାଗୁଛି, କଣ ପାଇଁକି ନା ବର୍ଷା ହେଇଥିଲା ବୋଲି ସେଥିପାଇଁ। ଏଠି।
ଆସିଗଲା ଏକ୍ସପୋ ଷ୍ଟାଇଲ ବଜାର। ଏଟା ଭାରତ ପ୍ରସିଦ୍ଧ ମଥୁରା କେକ୍। ଆମର ଏମିତି ପଡ଼େ, ଇଏ ଯେମିତି ପଡ଼େନି, ଆମର ସେମିତି ପୂଜାରେ ପଡ଼େ, ଏ ଯୋଉ ରଜ।
ଏଇଗୁଡ଼ା ସବୁଆଡ଼େ।
ଏଟା ରଜରେ ଆମର ପଡ଼େ।
ଆମର ଏଠି ବହୁତ ପଡ଼ିବ, ଯାତ୍ରା ସବୁ ଆସିଲେ ପ୍ରବଳ ପଡ଼ିବ।
ଦେଖନ୍ତୁ ଏକ୍ସପୋ ଷ୍ଟାର୍ଟିଂରେ ଡ୍ରେସ୍। ଛୋଟ ପିଲାଙ୍କ ଡ୍ରେସ୍। ଏଟା ମୋ ଝିଅ ହେଇଥିଲା, ଗୋଟେ ଝିଅ ଡ୍ରେସ୍ ନେଇନାହାନ୍ତି। ମୋ ଛୋଟ ଝିଅ ହେଇଥିଲା, ଗୋଟେ ଝିଅ ଡ୍ରେସ୍ ନେଇଥାନ୍ତି। ଏସବୁ ଫାଷ୍ଟ ଚାଲ ଦେଖିଦେବା, ତାପରେ ଦେଖି ଦେଖି ଯିବି, ତାପରେ କ'ଣ କିଣିବି, ପୁଣି ଲୁଟିକି ପୁଣି ଏଥିରେ ଆସିବି।
ଡ୍ରେସ୍ରେ ଭଲ ଭଲ।
ମାଆଙ୍କର ମୋର ଆସନ୍ତୁ।
ହଁ, ମାଆକୁ ନେଇଯାଇଥିଲେ।
ମୋ ମାଆକୁ ନେଇ ଆସିଥିଲେ, ସବୁ ଭେରାଇଟିର କିଣିଥାନ୍ତି।
ଗାଡ଼ି ପଛରେ ଦେଇକି ଆଉ।
କେତେ ପଡ଼ିଛି ଏଇଟା ଯେମିତି ନା ଆମର ମକରରେ ସେମିତି ପଡ଼େ।
ଛୁରୀ ଦିଟା ନେବା।
ରାହାମାରେ ଆମର ଯୋଉ ମକର ହୁଏ ନା। ଛୁରୀ କାହାକୁ କଟାକଟି କରିବ ନା କ'ଣ?
କେତେ ପ୍ରାଇସ୍?
ଏଇ ଛୁରୀଟା ଦେଖିଲ।
ବୁଲିକି ଆସୁ ନେଇଯାଅ ଇଏ।
ସବୁ ଛୋଟ ପିଲାଙ୍କର।
ଆସୁ, ଆମେ ବୁଲିକି ରାଉଣ୍ଡ।
ତାପରେ ସବୁ ଭ୍ୟାନିଟି, ସବୁ ଜୋତା, ଷ୍ଟଲ୍ ଷ୍ଟଲ୍। ନେଲ୍ ପଲିସ୍ ପୁଳେ ଅଛି ମୋର।
କୋଉ ଡିଜାଇନ, କୋଉ କଲର୍ ନାହିଁ।
ସବୁ ଲିପଷ୍ଟିକ୍। ଗୋଟେ ନେବା।
ଭାଇ, ମୋର ଆମ ଦୋକାନ ରେଟ୍ ଅଛି ସବୁରେ 30-40 ଟଙ୍କା କମ ଅଛି।
ସବୁ ମେକଅପ୍ ଜିନିଷ ପୁରା ଖେଳିକି ରଖିଦେଇଛନ୍ତି। ବହୁତ ପ୍ରକାର ଲିପଷ୍ଟିକ୍। ଏସବୁ ମେକଅପ୍ ଜିନିଷ, ଆଇଲାଇନର, I shadow, lipstick. ଚାଲ ସବୁ ଦେଖିକି ଆସିବା, ତାପରେ ମୁଁ ବାଛିକି ନେବି। କେଉଁଠି କ'ଣ ସବୁ ପଡ଼ିଛି ଖାଲି ଦେଖିଦେବା। ଖଟା ଆଚାର ଆଚାର।
ଯାହା ଜିନିଷ ଦରକାର ସବୁ ଜିନିଷ ତମର।
ହଉ।
ଖଟା, ଲଗେଇବା ଜିନିଷ, ଡ୍ରେସ୍ ନାଇଁ।
ଆଚାର, ଚାବି ରିଙ୍ଗ ତମ ପାଖରେ ଅଛି ଆମର?
ମୋ ଗାଡ଼ି ପାଇଁ ଗୋଟେ ନେବି।
ତମ ଗାଡ଼ିରେ ଏଇଟା?
ଗାଡ଼ି ପାଇଁ ନେବି ଗୋଟେ, ମୋ ଗାଡ଼ିରେ ତ ଚାବି ରିଙ୍ଗଟା ବି ଦରକାର।
ତମ ଚାବି ରିଙ୍ଗ ଏଇଠି ଲଗେଇଥିଲ।
ଗୋଟେ ନେବା ଗୋଟେ ଏଇଠୁ। ଚାବି ରିଙ୍ଗ କେତେ ଅଛି ଭାଇ? କେତେ ଟଙ୍କା ଅଛି? ନା ନା, ଥାଉ।
ଆମ ଯୋଉ ଗେଟ୍ ଚାବିରେ ଲଗେଇବା।
ଗେଟ୍ ଚାବି ଲାଗିବ, ମୁଁ ଜାଣିଛି କୋଉଠି କୋଉଠି ଦରକାର। ଗୋଟେ ଥାଉ। ଆସୁ, ରାଉଣ୍ଡ ମାରିକି ଆସୁ, ଦେଖିବା।
ମାଆଙ୍କ ପାଇଁ ନେବି, ସେ ସବୁବେଳେ କଲର୍ କରୁଛନ୍ତି। ଏଟା କେତେ ଟଙ୍କା?
ଆସୁ, ଆଉ ଥରେ ଆଉ ଗୋଟେ ରାଉଣ୍ଡ ମାରିବେ, ଆସ, ଆଉ ଗୋଟେ ରାଉଣ୍ଡ ମାରିବେ, ଆଉ ଗୋଟେ ରାଉଣ୍ଡ ବୁଲିଯାଅ।
ଆଉଥରେ ମାଆଙ୍କ ସହିତ ଆସିବି।
ବୋଉକୁ ନେଇକି ଆସିବ। କ'ଣ ଜୁତା ଦୋକାନ। ସେ କୋଉଠି ବସିପାରିବ ଏବେ ଦେଖ, କୋଉଥିରେ ବସିପାରିବ।
ୟା ଦେହରେ ସେ ବସିପାରିବ, ଫାଟିଯିବନି। ଏଇଗୁଡ଼ା ଏଇଗୁଡ଼ା।
ଧରିବ ସେ ନା?
ଧରିକି।
କେତେ ଟଙ୍କା ଅଛି ପଚାରୁନ।
ଏଟା କେତେ ଆସିବ? 30 ଟଙ୍କା।
ହେ, ବଢ଼ିଆ ଲାଗୁନି?
ବର୍ଷା ହେଇକି ପାଣି ହେଇଛି।
ଏଟା ନୂଆ ଷ୍ଟାଇଲ୍ ଆସିଛି ନା?
ଏଇ କପ୍ ଗୁଡ଼ା।
ଏଇଟା ୟେଲୋଟା ଭଲ ଅଛି ନା? ଏଇଟା ଫ୍ଲିପକାର୍ଟରେ ଦେଖୁଛି।
ହୁଁ, ଫ୍ଲିପକାର୍ଟ ଦେଖାଉଛି। ଏଇସବୁ ତ ଜିନିଷ ଫ୍ଲିପକାର୍ଟରେ ଆଉଛି, ଆଉ କ'ଣ କି? ଏପଟେ ଏଠି ସେଟା ନା, ଏଇଟା ପାଣିଟା ଦେଇକିନା ଶୋ ପାଇଁ ନା। ଆଉ ଦେଖିବା।
20 ଟଙ୍କା।
ହେଲିକପ୍ଟର କେତେ କହୁଛନ୍ତି ଏଇଟା?
ଏଇ ମ୍ୟାଗି ଚାମଚ ନେବା।
ଘରେ ନାହିଁ, ବୋଉ ଗରେଜ ନାହିଁ। ଇଏ ଭଲ ଷ୍ଟ୍ରଙ୍ଗ ଅଛି ନା ଇଏ? ନା ନା, ଶଳା ଉଲ୍ଟା ତମ ପାଟି କଟିଯିବ।
ଏଇପଟେ ଅଛି ଏଇଟା।
ହୁଁ, ଏଇ।
ଚାମଚ କେତେ ହେଲା?
ଭାଇ, ଚାମଚ, ଚାବି ରିଙ୍ଗ ନାହିଁ? ଚାବି ରିଙ୍ଗ।
60 ଟଙ୍କା ଆସିବ, 40 ଟଙ୍କା, 30 ଟଙ୍କା। ଏଇଟା ସବୁ 30, ଏଇଟା 40, ଏଇଟା 20। ଏଗୁଡ଼ା 20 ଟଙ୍କା ପୁରା 30।
ଛୋଟଟା।
ଏଇଟା ଭାଇ କେତେ? 30 ଟଙ୍କା। ଯଦି ନେବେ 30 ଟଙ୍କିଆ ନିଅନ୍ତୁ, ନହେଲେ 60 ଟଙ୍କିଆ ନିଅନ୍ତୁ, ସବୁଠୁ ଭଲ।
ଧୂପ।
20 ଟଙ୍କା ଦେଇକି ନେଇକି କିଛି ଫାଇଦା ନାହିଁ।
ବଢ଼ିଆ ହେଇନି?
ଏ କେତେ ଟଙ୍କା?
ଏଇଟା ଆସିବ 70 ଟଙ୍କା, ଏଇଟା 50 ଟଙ୍କା, ଏଇଟା 30 ଟଙ୍କା, ଏଇଟା 10 ଟଙ୍କା, ଏଇଟା 20 ଟଙ୍କା।
ଏଗୁଡ଼ା ନେବା 50 ଟଙ୍କା।
କମ୍ ନାହିଁ, ଯୋଉଟା ଅଛି ପୁରା ଫିକ୍ସ ରେଟ୍ ସବୁ ଆଇଟମ୍। ନାଇଁ, କମ୍ ସବୁ ଆଇଟମ୍ ଉପରେ କମ୍ ନାହିଁ ଆମର। ଯୋଉଟା ଯେତିକି ଆମକୁ ମାର୍ଜିନ୍ ମିଳିବ, ସେତିକି ରଖିକି ଆମେ ପୁରା ଫିକ୍ସ କରିଦିଆ।
ଏଇଟା
ଆଳୁ ଚକଡ଼ା। ଏଟା କେତେ ଟଙ୍କା?
90 ଟଙ୍କା। ଏଇଟା ଖାଲି 10 ଟଙ୍କା।
କୋଣଟା ଭାଇ ହାଲକା?
ଟାଇଟ୍ ନଥିଲା।
ବା ଏଇଟା ଆଗରେ କାଠ ଲାଗିଛି, ଏଇଟା ଫ୍ରି। ଅଲଗା ଅଲଗା ରେଟ୍ ହେଇଥିବ ନା?
ଟାଇଟ୍ଟା
ଏଇଟା ଅଲଗା ରେଟ୍।
ଦେଖିକିନା ଆଇଛି ନା, ଯାହା ଯାହା ନେବା ଚାଲ। ସେଠୁ ତ ଯଦି ଆଡ଼େ ଭଲ ପଡ଼ିବ ତ ଭଲ କଥା। ମାର୍କେଟିଂ ସରିଲା, ଯିବା।
ହୁଁ।
ଚଲ।
ଏଟା ଆହୁରି କମ୍ ରେଟ୍ ହେଇଯିବ ଆଉ ଟିକେ। ଏବେ କୋଉ ଦିନ ଏଇଟା?
ଚାଲ, ଆସ ଆସ। ପ୍ରଜାମଣ୍ଡଳ ମାର୍କେଟ ପୁଣି ଅଛି।
ଆହୁରି ସେଠି ବି ଅଛି।
ଆଉ।
ତ ଆମର ମାର୍କେଟିଂ ସରିଗଲା ବଜାରରୁ। ପୁଅ ପାଇଁ ଗୋଟେ ଗଦା ଯାଉଛି ଖେଳିବ ବୋଲି। ଏକ୍ସପୋ ଷ୍ଟଲ୍ ପଡ଼ିଛି, ଷ୍ଟଲ୍ ଭଳିଆ। ଆମର ଏମିତି ପଡ଼େ ମକର, ଆମ ଆଡ଼େ ହୁଏ ଏମିତି ପଡ଼େ ମକରରେ।
ଆଉ ରଜ ଉତ୍ସବରେ ଏମିତି ହୁଏ।
ମଥୁରା କେକ୍ ନେବ? ମଥୁରା କେକ୍ ନେବ କି ହାଡ଼େ ଖାଇବ?
ମଥୁରା କେକ୍ ମୋତେ ପସନ୍ଦ ନାହିଁ।
ଆଚ୍ଛା।
ତ ମୋର ଟିକେ ଦେହ ଭଲ ନାହିଁ, ସେଥିପାଇଁ ଟିକେ ବେଶୀ ଆଉ ବୁଲାବୁଲି କରିପାରିଲିନି। ମାଆଙ୍କ ସହିତ ଆସିବୁ, ସେ ତ ରହିବେ ମାନେ ଗଣେଶ ପୂଜା ଯାଏ। ଗଣେଶ ପୂଜାକୁ ବହୁତ ବଢ଼ିଆ ଏଇଠି ହୁଏ, ମାନେ ଷ୍ଟଲ୍ ଫଲ୍ ପଡ଼େ ଆଉ କ'ଣ ହୁଏ, ମେଢ଼ ହୁଏ। ଆଉ ମୁଁ କେବେ ବି ଦେଖିନି, ଏ ବର୍ଷ ଦେଖିବି। ଆଉ ମାଆଙ୍କ ସହିତ ଆସିଲେ ମାନେ ଇଏ ସବୁ ଲେଡ଼ିଜ୍ ମାନେ ସପିଂ କଲେ ବହୁତ ଭଲ। ଆଉ ଇଏ ଜେଣ୍ଟସ୍ ଟାଣି ଆଇଲେ, ଚାଲ ଚାଲ ଚାଲ। ପୁଅକୁ ଛାଡ଼ିକି ଆଇଛି ନା, ସେଥିପାଇଁ। ଆଉ ସେଥିପାଇଁ ଜଲ୍ଦି ପଳେଇଲୁ ଅଳ୍ପ ଅଳ୍ପ ଜିନିଷ ଆଣିକି। ତ ମାଆଙ୍କ ସହିତ ଆଇଲେ ମୁଁ ବହୁତ ଗୁଡ଼ା ସପିଂ କରିବି। ତ ଗଣେଶ ପୂଜାକୁ ତ କେତେ ଷ୍ଟଲ୍ ପଡ଼ିବ, ମାନେ ହୁଏ 10 ଦିନ ନା 8-10 ଦିନ ହୁଏ। ତ ସେଠି ସପିଂ ହେବ। ତ ଚାଲନ୍ତୁ, ପୁରା ରାତି ହେଇଗଲାଣି। ଚାଲନ୍ତୁ, ଆଉ କ'ଣ ଖାଇକି ଆଉ କ'ଣ ନେଇକି ଯିବୁ ଆମେ। ପୁଣି ଯିବୁ ପ୍ରଜାମଣ୍ଡଳ ପୁଣି ଅଛି।
ଥଣ୍ଡା ଖୁସି ଯାହା, ଭଲ ଜିନିଷ କିଣୁଛ, ଭଲ ଜିନିଷ ୟୁଜ୍ କରୁଛ, ବଢ଼ିଆ।
ତ ଏବେ ଟିକେ ଯିବୁ ପ୍ରଜାମଣ୍ଡଳ, ଯେଉଁଠି ସବୁବେଳେ ଷ୍ଟଲ୍ ପଡ଼ିଛି ସେଇଠିକି। ସେଠି କ'ଣ ଖାଇକି ଆଉ ଯିବୁ। କରେଣ୍ଟ ପଳେଇଛି ନା, ସେଥିପାଇଁ ଟିକେ।
ହେ ଦୋଳି ପଡ଼ିଲାଣି।
ଏଟା ହେଲା ପ୍ରଜାମଣ୍ଡଳରେ ଏଠି ପଡ଼ିଛି, ଦୁଇ ଜାଗା ପଡ଼ିଛି, ସେଠି ଗୋଟେ ପଡ଼ିଛି, ଏଠି। ଏଟା ସର୍ବଭାରତୀୟ ହସ୍ତତନ୍ତ ଏବଂ ହସ୍ତଶିଳ୍ପ ବଜାର, ହସ୍ତ ତିଆରି ମାନେ ହାତ ତିଆରି ସବୁ। ଏଠି ସବୁ ଛୋଟ ଛୁଆ ଖେଳିବା ପାଇଁ। ଚାଲ, ଏଠି ବି ଟିକେ ବୁଲି ଆସିବା। ଖଦି କପଡ଼ା, ଚାଲ।
ଏଇଟା ଅଲରେଡ଼ି ମାର୍କେଟ ଲାଗିଯାଇଛି ପୁରା ଗଣେଶ ପୂଜା ପାଇଁ ହେଲା। ଏ ଗଣେଶ ପୂଜା ହିଁ ଚାଲିବ ହେଲା। କିଛି କିଣାକୁଣି କର କିଛି, ଖାଲି ବୁଲିଦେବା ହେଲା, ଆଉ ଦିନ ଆସିବା କିଣାକୁଣି। ଇଏ ଆମର ଗଣେଶ ପୂଜା ପାଇଁ ରଥଯାତ୍ରା, ଏ ଯେଉଁ ଗଣେଶ ପୂଜା ହେବ ଏବେ ପାଖେଇଲା ନା, ତ ମାର୍କେଟ ଅଲରେଡ଼ି ଲାଗି ସାରିଲାଣି ଏଠି ଆମ ପ୍ରଜାମଣ୍ଡଳ ତାଳଚେରରେ ହୁଏ। ତ ଆମ ତାଳଚେରରେ ବହୁତ ଭଲ ଗଣେଶ ପୂଜା ହୁଏ। ଫ୍ରେଣ୍ଡସ୍ମାନଙ୍କୁ ରିକ୍ୱେଷ୍ଟ, ଯେଉଁମାନେ ଆମ ତାଳଚେର ଗଣେଶ ପୂଜା ଦେଖିନାହାନ୍ତି ତ ଆସିକି ନିଶ୍ଚିତ ଦେଖନ୍ତୁ। ଏଠି ବହୁତ ଭଲ ଗଣେଶ ପୂଜା ହୁଏ ଆମର। ତ କିଛି ମାର୍କେଟ ଲାଗିନି, ଏବେ ଷ୍ଟାର୍ଟିଂ ହେଇଛି, ଗଣେଶ ପୂଜା ଆରମ୍ଭ ହେଇନି କିନ୍ତୁ ମାର୍କେଟ ଲାଗିଗଲାଣି। ତ ଅନୁମାନ କରନ୍ତୁ ଗଣେଶ ପୂଜାଟା କେମିତି ହେଉଥିବ ଏଠି। ମ୍ୟାଡ଼ାମ୍ ଏପଟେ କ'ଣ କିଣୁଛନ୍ତି ଆଉ କିଣିବାରେ ଲାଗିଛି କ'ଣ। ସେ ପକେଇ ଦେଉଛି। ଆଉ ଖାଲି ବୁଲାବୁଲି କରିଦେବ, ଆଉ ଥରେ ଏଇଟା ବହୁତ ତମର କିଣାକୁଣି କରିବ। ହଁ, ନେବ ଆରାମସେ। ଆଉ ଟିକେ ପ୍ରେସର ଦେଇଦେବା ଅଛି।
କାହିଁକି, ସେ କ'ଣ ପ୍ରେସର ବାଲା ଦେଲାନି?
ତମେ ଚେକ୍ କରିନହେଲେ ତମେ ଜାଣିପାର।
ଚେକ୍ କରିଥିଲି, ଭଲ ଥିଲା।
ଭଲ ଥିଲା।
ଭଲ ବଦଳ ଆଣିଲ।
ଆଉ ବଦଳ ହେବନି, ଆଉ କିଏ ଯିବ? ବ୍ରେକ୍ ଡ୍ୟାନ୍ସ କେବେ ଖେଳିଛ? ବ୍ରେକ୍ ଡ୍ୟାନ୍ସ ଦୋଳି କେବେ ଖେଳିଛ?
ମୁଁ କେବେ ଖେଳିନି, ତାପରେ ଖେଳିଲେ ମୁଣ୍ଡ ବୁଲେଇ ବାନ୍ତି।
ବହୁତ ଥର ଖେଳିଛି। ବସିଛ? ଦେଖିବା ବୋଉକୁ, କାଲି ସଣ୍ଡେ ଅଛି ନା, ଦେଖିବା ବୋଉକୁ ନେଇକି ଆସିବା। ବୋଉକୁ ନେଇକି ଆସିବା, ଆସିଲେ ଦେଖିବା ବୁଲିବା। ଆଉ ବୋଉକୁ ନେଇ ଆସିଲେ ଦୋଳି ଫୋଳି ଟିକେ ଖେଳିବା। ଆଉ ଗନୁ କାନ ଏଥର ଟିକେ ବସେଇବା। ଗନୁ ଆମର ଏଠି ବସିବ, ବସିବ ଏବେ ନା ବସ। ଭୋକ କଲାଣି, କ'ଣ ଖାଇବା? ସେଟା ପଡ଼ିଲାଣି କି?
ଖାଇବା ମାର୍କେଟ ସବୁ ଖାଲି ଖାଇବା ଷ୍ଟଲ୍ ପଡ଼ିଛି। ଚାଲନ୍ତୁ, କ'ଣ ଖାଇବ? ଗୁପଚୁପ ଖାଇବ?
ଆଜ୍ଞା।
White white ଖାଉଛନ୍ତି। କରେଣ୍ଟ କଟିଯାଇଛି ତ ଦେଖାଯାଉନି। ସବୁ ଅଣ୍ଡା। ଇଏ ଗୋଟେ ମାର୍କେଟ, ଛୋଟ ମାର୍କେଟ।
କେତେ ଅଛି?
ଏ ବଡ଼ ଅଣ୍ଡା ଦେଖିଦବ।
ଦିଅ, ଦୁଇଟା ଦିଅ। ବଡ଼ ଅଣ୍ଡା ଦିଅ, ବଡ଼ ଅଣ୍ଡା ଦିଅ।
ବଡ଼ ବଡ଼ ସାଇଜ୍ ଦିଅ।
ଭିତରୁ ଦଉନ। ତମ ନୂଆ ଆଣିଲା ଭାଇ, ତମ ବୋଧେ ନୂଆ ମତେ ଦେଖୁଛ। ନା, ଏରା ଛୋଟ ଗୁଡ଼ା, ତମେ ବଡ଼ ଦିଅନ୍ତି। ତମ ବାପା ହେଇକି ଥିଲେ ଯେ।
ଏଇଠୁ ଅଣ୍ଡା ଯିବ, 2 ଟ୍ରେ ଅଣ୍ଡା ଆମର ସବୁ ମାସରେ, ସବୁ ମାସରେ ଯେତେବେଳେ ସରିଲା 2 ଟ୍ରେ ଲେଖା ଅଣ୍ଡା ଯାଏ।
କମି ଯାଇଛି ରେଟ୍।
କେତେ କମିଯାଇଛି?
130।
130 ଲେଖା ହେଇଯାଇଛି। ଆଗରୁ କେତେ ଲେଖା ହେଇଥିଲା?
130 ଭିତରେ।
ଏଠି ଆମ ବାବୁ ଆଣୁଛନ୍ତି ଅଣ୍ଡା, 2 ଟ୍ରେ ଅଣ୍ଡା ନେବୁ, ତାପରେ ଘରକୁ ପଳେଇବୁ। ଆଉ ତ ସେ ଯେତେବେଳେ ଏଠି ନେଉଛୁ ଅଣ୍ଡା, ବାବୁ ଏଠି ଆଣୁଛନ୍ତି। ତ ସେ ଯେତେବେଳେ ଗୁପଚୁପ୍ ଖାଉଥିଲେ ସେତେବେଳେ ମୁଁ ନଥିଲି। ଏଇ ଯେଉଁ ଗଦାଟା ପୁଅ ପାଇଁ ଆଣିଥିଲୁ, ସେଇଟା ଦେଖିଲା ବେଳକୁ ଟିକେ କେଉଁଠି କଣା ହେଇଯାଇଥିଲା, ତ ଗୋଟେ ତାର ସବୁ ପବନ ସବୁ ପଳେଇଥିଲା। ଆଉ ମୁଁ ସେ କହିଲେ, ନାଇଁ, ମୁଁ ଫେରେଇବାକୁ ନେବିନି, ଲାଜ ଲାଗିବ। ମୁଁ କହିଲି, ତମେ ଖାଉଥାଅ, ମୁଁ ସ୍କୁଟି ନେଇକି ଯିବି, ଫେରେଇ ଆଣିବି। ତ ମୁଁ ସ୍କୁଟି ନେଇକି ଗଲି ଆଉ ସେଇଟା ରିଟର୍ଣ୍ଣ କରି ଏଇଟା ଆଣିଲି। ଚାଲନ୍ତୁ, ମୁଁ ଘରେ ଗଲେ ଆପଣଙ୍କ ସହିତ କଥା ହେବି। ଲେଟ୍ ହେଇଗଲାଣି, 7:30 ହେଇଗଲାଣି। ପୁଅ ସାଡ଼େ ଖୋଜୁଥିବ। ଚାଲନ୍ତୁ। ଅଣ୍ଡା ଆଣି ଥୋଇଦେଲେ। ମୋ ପୁଅ ମା ରୋଷେଇ କରୁଛନ୍ତି, ମା ପଛେ ପଛେ ଖେଳୁଛି। ବାୟା କରିସାରିଲାଣି। ତା କ'ଣ ଖୁଆଇଛ? ତାହେଲେ ମୁଁ ଯାଉଛି ମୋ ଛୁଆକୁ ଖୁଆଏ। ମ୍ୟାଗି କରି ଖୁଆଇଲା।
ଇଲୋ ମା, ମାଗି ଦେଖିଲେ ଯାହା ହଉଛି।
ନେ ମା ଗୋଟେ ରେ, ମୁଁ ଯାଉଛି ଫେରେଇ ନେଇଗଲି, ଫେରେଇକି ଆଣିଲି।
ପଇସା ମଣ୍ଡଳୁ ସେ ଠିକ ହେଲା।
ନେଇକିରି ନେଇ ଆସିଲି। ସେଟା ବି କଣା ହେଇଛି। କ'ଣ ପାଇଁ ଗଲା? ତମ ପୁଅ ଗୋଟେ ଛୁରୀ ଆଣିଛନ୍ତି, ସେଇଥିରେ ବାଜିକିରି କଣା ହେଇଯାଇଛି ହେଲା। ଇଏ କହିଲେ, ଘରେ ଗଲେ ଫୁଙ୍କି ଦେବାନି। ମୁଁ କହିଲି, ନା ନା, ଏଇଠି ଏବେ ଫେରେଇ ଦେଇନି।
ତାକୁ ସମ୍ଭାଳ।
ମୋ ପୁଅ କେମିତି ବେଲୁନ ଖେଳୁଛି ଦେଖ। ପେ ପେ ହଉଛି। ଖା ଖା ପଛେ, କିନ୍ତୁ ଉଲ୍ଟା ନା ତା ବରା ଦିଅ।
ଏଇଟା ଲଗେଇବି, ଏଇଟା ଲଗେଇବି, ଏଇଟା ଲଗେଇବି।
ବରା ଆଉ ଜିଲାପି ଆଉ ସମୋସା ନେଇ ଆସିଲୁ, ଘରେ ଖାଇବୁ ବୋଲି। ଟିକେ ଲେଟ୍ ହେଲା। ଇଏ ଖାଲି ଗୁପଚୁପ ଖାଇଲେ। ଚାବି ହେଇକି ଆଣିଛନ୍ତି ସବୁ, ଚାବିରେ ସେଟିଂ।
ରଖିଦା ସବୁ ଚାବି।
ନାଇଁ, ଏଇଟା ଘର ସାଇଡ୍ ଲାଗିଯିବ।
ଏଇ ଘର ଚାବି।
ଦରକାର ନାହିଁ।
ଖାଉନୁ।